ଦର୍ଶକ ବନ୍ଧୁ, ସାଇ ଅନନ୍ତ ଆଶ୍ରମକୁ ସ୍ୱାଗତ। ଅନେକ ଲୋକ ଭାରତରେ ପାନ ଖାଇବାକୁ ପସନ୍ଦ କରନ୍ତି। ପ୍ରତ୍ୟେକ କୋଣରେ ଆପଣ ଏକ ପାନ ଦୋକାନ ପାଇବେ। ଲୋକମାନେ କେବଳ ଇଚ୍ଛା ପାଇଁ ପାନ ଖାଆନ୍ତି ନାହିଁ, ବରଂ ବିବାହ ଏବଂ ପୂଜାରେ ପାନ କିମ୍ବା ଏହାର ପତ୍ର ମଧ୍ୟ ବ୍ୟବହାର କରାଯାଏ। ପାନ ବହୁତ ଶୁଭ ବୋଲି ବିବେଚନା କରାଯାଏ। ଅନେକ ଘରେ ଭୋଜନ ପରେ ଅତିଥିମାନଙ୍କୁ ପାନ ପରିବେଷଣ କରାଯାଏ। ପାନପତ୍ର ଖାଇବାର ଅନେକ ସ୍ୱାସ୍ଥ୍ୟ ଉପକାର ରହିଛି। ପାନ ଖାଇବା ଦ୍ୱାରା ପୁରୁଷମାନଙ୍କର ଯୌନ ଶକ୍ତି ବୃଦ୍ଧି ପାଇଥାଏ। ବିଶେଷ କରି ବିବାହିତ ପୁରୁଷମାନେ ଏହାକୁ ଖାଇବା ଜରୁରୀ ଅଟେ। ପାନପତ୍ରରେ anti diabetes, anti inflammatory, anti infective, antiseptic ଏବଂ ଆଣ୍ଟି ଡିଓଡୋରାଣ୍ଟ ଗୁଣ ରହିଛି। ଯେତେବେଳେ ଆମେ ପାନପତ୍ର ଖାଇଥାଉ, ଟେଷ୍ଟୋଷ୍ଟେରନ୍ ହରମୋନର ସ୍ତର ବଢ଼ିଥାଏ। ଏହା ପୁରୁଷମାନଙ୍କଠାରେ ଲିବିଡୋ ବଢ଼ାଇଥାଏ। ଫଳସ୍ୱରୂପ ପୁରୁଷମାନଙ୍କର ଯୌନ ଶକ୍ତିରେ ଏକ ବଡ଼ ପରିବର୍ତ୍ତନ ଆସେ। ସେଥିପାଇଁ ଅନେକ ବିବାହିତ ପୁରୁଷଙ୍କୁ ରାତିରେ ଶୋଇବା ପୂର୍ବରୁ ପାନପତ୍ର ଖାଇବାକୁ ପରାମର୍ଶ ଦିଆଯାଇଛି। ଯଦି ଆପଣ ଦୁର୍ବଳ, ହଜମ ପ୍ରକ୍ରିୟାରେ ଶିକାର ହୁଅନ୍ତି, ତେବେ ଆଜିଠାରୁ ନିଜେ ପାନପତ୍ର ଚୋବାଇବା ଆରମ୍ଭ କରନ୍ତୁ। ଏହା ଶରୀରରେ ଥିବା ଖାଦ୍ୟ ହଜମ କରିବାରେ ବହୁତ ସାହାଯ୍ୟ କରିଥାଏ। ଯଦି ଭୋଜନ ପରେ ଏକ ପାନପତ୍ର ଖାଆନ୍ତି, ତେବେ ପେଟ ଯନ୍ତ୍ରଣା, ଗ୍ୟାସ୍ ଏବଂ ହୃଦଘାତ ଭଳି ସମସ୍ୟା ଦେଖାଯାଏ ନାହିଁ। ତେଣୁ ଦେଶର ଅନେକ ସ୍ଥାନରେ ଭୋଜନ ପରେ ପାନ ଖାଇବାକୁ ଏକ ପରମ୍ପରା ରହିଛି। କୁହାଯାଏ ଯେ ପାନ କ୍ଷତ ଶୀଘ୍ର ଭଲ କରିଥାଏ। ଏହାର କାରଣ ହେଉଛି ଆଣ୍ଟିଅକ୍ସିଡାଣ୍ଟ ଉପାଦାନ ଗୁଡ଼ିକ ପାନପତ୍ରରେ ଉପସ୍ଥିତ ଅଛି। କ୍ଷତ ଶୀଘ୍ର ଆରୋଗ୍ୟ କରିବାରେ ଏମାନେ ସାହାଯ୍ୟ କରନ୍ତି। ଆଘାତ ହେଲେ ପାନପତ୍ରରେ ରସ ବାହାର କରି କ୍ଷତରେ ଲଗାନ୍ତୁ। ଏହାପରେ କ୍ଷତକୁ ଏକ ପାନପତ୍ରରେ ଘୋଡ଼ାଇ ରଖିବା ଉଚିତ ଏବଂ ଏକ ବ୍ୟାଣ୍ଡେଜ୍ ବାନ୍ଧିବା ଉଚିତ। ଆପଣ ଦେଖିବେ, କିଛି ସମୟ ପରେ ଆପଣଙ୍କର କ୍ଷତ ଭଲ ହେବା ଆରମ୍ଭ କରିବ। ଆଜିର ଭୁଲ ଖାଇବା ଅଭ୍ୟାସ ଏବଂ ଅଳସୁଆ ଜୀବନ ହେତୁ କୋଷ୍ଠକାଠିନ୍ୟ ସମସ୍ୟା ଲୋକଙ୍କର ଅଧିକ ଦେଖାଯାଏ। ଏହି ପରିସ୍ଥିତିରେ ଆପଣ ଖାଇବା ପରେ ପ୍ରତିଦିନ ପାନପତ୍ର ଖାଇ କୋଷ୍ଠକାଠିନ୍ୟ ସମସ୍ୟାରୁ ମୁକ୍ତି ପାଇପାରିବେ କିମ୍ବା ପାନପତ୍ରକୁ ଖଣ୍ଡ ଖଣ୍ଡ କରି କାଟି ଏକ ଗ୍ଲାସରେ ରାତି ସାରା ରଖନ୍ତୁ। ସକାଳେ ଖାଲି ପେଟରେ ଏହାର ପାଣି ପିଅନ୍ତୁ। ଆପଣ ବହୁତ ଉପକୃତ ହେବେ। ଜୟ ହୋ ଆନନ୍ଦ। ଏହିଭଳି ଭଲ ଭଲ ଶିକ୍ଷଣୀୟ ଜିନିଷ ଆମ ଚ୍ୟାନେଲରେ ଦେଖିବାକୁ ପାଇବେ। ତେଣୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ବେଲ୍ ଆଇକନକୁ ଦବାଇ ଦିଅନ୍ତୁ। ଏମିତି କଲେ ଆମର ଭିଡ଼ିଓ ଗୁଡ଼ିକ ତୁମ ପାଖରେ ପ୍ରଥମେ ପହଞ୍ଚିବ। ଆନନ୍ଦ।
ଆପଣମାନଙ୍କୁ ଏ ଭିଡ଼ିଓ ହୁଏତ ଆଶ୍ଚର୍ଯ୍ୟ ଲାଗିପାରେ ବା ଅନ୍ଧବିଶ୍ୱାସ ବି କହିପାରନ୍ତି, କିନ୍ତୁ ଏହା ସମ୍ପୂର୍ଣ୍ଣ ସତ୍ୟ। ଦୈବୀ ଶକ୍ତି ଦ୍ୱାରା ସବୁକିଛି ସମ୍ଭବ। ସେଥିପାଇଁ ବହୁ ସଂଖ୍ୟାରେ ଲୋକ ବାବାଙ୍କ ପାଖକୁ ଆସୁଛନ୍ତି। ଅବିଶ୍ୱାସ କରିପାରନ୍ତି, ଅନ୍ଧବିଶ୍ୱାସ ବି କହିପାରନ୍ତି, କିନ୍ତୁ ଏହା ନିରାଟ ସତ୍ୟ, ଜମା ମିଥ୍ୟା ନୁହେଁ। ବାବା ବିନା ଅର୍ଥରେ ଚ୍ୟାଲେଞ୍ଜ ନେବାକୁ ପ୍ରସ୍ତୁତ। ଜଣେ ଅତି ଗରିବକୁ ପରୀକ୍ଷାମୂଳକ ଭାବେ ପଠାନ୍ତୁ, ବାବା ସିଦ୍ଧି ବଳରେ ତାଙ୍କୁ ଧନବାନ କରିଦେବେ। ଅଭିଜ୍ଞ ସାଧକ। ବାସ୍ତୁଦୋଷ, ସଙ୍ଗଦୋଷ, ପାରିବାରିକ ଅଶାନ୍ତି, ଆର୍ଥିକ ସମସ୍ୟା, ବ୍ୟବସାୟରେ ହାନି ଏବଂ ଜମିବାଡ଼ିର ସମସ୍ୟା, ବିବାହ ବିଳମ୍ବ, ପ୍ରେମ ବ୍ୟାପାର, ଏ ସମସ୍ତ ସମସ୍ୟାର ସରଳ ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ବାବା ଶ୍ରୀ ଅନନ୍ତ ଆଶ୍ରମ, ଭୁବନେଶ୍ୱର। ଫୋନ୍ 7008555180।